ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ନା ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କଲି। ତ ଏଇଠି ସକାଳେ ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ତିଆରି କରୁଥିଲି। ତ ଏଇ ତିଆରି କଲା ଭିତରେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବି, ଯାହାକି ମୁଁ ବହୁତ ଦିନ ହେଲାଣି ଭାବୁଛି ସେୟାର କରିବି। ଯେତେବେଳେ ମୁଁ ବାହାରକୁ ଯାଉଛି, ସେତେବେଳେ ମୁଁ ବହୁତ ଜଣଙ୍କୁ ଦେଖୁଛି ଜବ୍ କରୁଛନ୍ତି, ୱାର୍କିଂ ଲେଡ଼ି ମାନେ ଯାଉଛନ୍ତି ପୁରା ପିନ୍ ପାନ୍ ହେଇକି। ତ ସେତେବେଳେ ମୋ ମାଇଣ୍ଡକୁ ବି ଆସୁଛି, ମୁଁ ବି ତ ପାଠ ପଢ଼ୁଛି, ମୁଁ ବି ତ ଚାହିଁଲେ ଜବ୍ କରିପାରନ୍ତି, କିନ୍ତୁ ମୁଁ କ'ଣ ପାଇଁ ଘରେ ହାଉସ୍ ୱାଇଫ୍ ହେଇକି ଅଛି? ତ ସେଇ କଥାଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମୋ ପାଖରେ ଅପସନ୍ ଅଛି ଜବ୍ କରିବାର, ଇଣ୍ଡିପେଣ୍ଡେଣ୍ଟ ହେଇପାରିବି ମୁଁ, ହେଲେ ମୁଁ କ'ଣ ପାଇଁ ଏବେ ହାଉସ୍ ୱାଇଫ୍ ହେଇକି ଘରେ ଅଛି ଆଉ ହାଉସ୍ ୱାଇଫ୍ ହେବାର ନିଷ୍ପତ୍ତି କାହିଁକି ନେଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସତ କହିବାକୁ ଗଲେ ସାଙ୍ଗମାନେ, ଜବ୍ କରିବାର ଟେନସନ୍ ଆଉ ଘରେ ରହିକି ଯେଉଁ ଦିନ ସାରା କାମ କରିବାର ଟେନସନ୍ ସେମ୍ ଟେନସନ୍ ହେଲା। କିନ୍ତୁ ସାଙ୍ଗମାନେ, ବାସ୍ ଏତିକି ଫରକ, ବାହାରେ ଜବ୍ କଲେ ସ୍ୟାଲେରୀ ମିଳିବ, ପଇସା ହାତକୁ ଆସିବ ମାସ ଶେଷକୁ, ଆଉ କାହାକୁ ପଇସା ମାଗିପାରିବି ନାହିଁ, ଆଉ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବାର ଅଛି। କିନ୍ତୁ ୱାର୍କଲୋଡ଼୍ ବହୁତ ଆସିବ, ପ୍ରେସର୍ ବହୁତ ଆସିବ। କିନ୍ତୁ ଘରେ ରହିଲେ ମାସ ଶେଷକୁ ପଇସା ତ ହାତକୁ ଆସିବନି, କିନ୍ତୁ ମନରେ ଗୋଟେ ଶାନ୍ତି ଥାଏ। ଘରେ ରହିଲେ ନିଜେ ନିଜର ବସ୍, ଯେତେବେଳେ ଚାହଁ ଖାଅ, ଯେତେବେଳେ ଚାହଁ ଶୋଇପଡ଼, ଯେତେବେଳେ ମାନେ ନିଜ ଇଚ୍ଛାରେ ନିଜ କାମଟା କର। କିନ୍ତୁ ବାହାରକୁ ଯେତେବେଳେ ଆମେ ଜବ୍ କରୁଛନ୍ତି, ସେତେବେଳେ ସିନିୟରମାନଙ୍କର ତ ଆଜ୍ଞାରେ ଯିଏ ଯେଉଁଟା ଅର୍ଡ଼ର ଦେବ ସେମିତି କରିବାକୁ ପଡ଼େ। ତ କେତେବେଳେ ମନ ହେଲା ଯଦି ମୋର ରୋଷେଇ କରୁଛି, କେତେବେଳେ ରୋଷେଇ କରୁନି, ସେଇଟା ମୋ ନିଜ ଉପରେ ଡିପେଣ୍ଡେଣ୍ଟ ରହୁଛି। ମୁଁ ଆଉ ହଜବେଣ୍ଡକୁ ଯେତେବେଳେ କହୁଛି ରୋଷେଇ କରିବାକୁ ଆଜି ଇଚ୍ଛା ହେଉନି, ତ ଆଜି ଅର୍ଡ଼ର କରିଦିଅ, ଖାଇଦେବା। ଆଉ ୱିକଲି ତ ସେ କିଛି ନା କିଛି ନିଜେ ହିଁ ବନାନ୍ତି, ଯେଉଁଟାକି ଆମେ ମିଶିକି ଖାଉ। ତ ଏଇସବୁର ଫ୍ରିଲି ଆମ ଜବ୍ କଲେ ମିଳିବନି, କାହିଁକି ନା ଜବ୍ କଲେ ତ ନିଜ ନିଜ କାମରେ ବ୍ୟସ୍ତ ରହିବ ନା। ତ ହଜବେଣ୍ଡ ବି କାମରେ ବ୍ୟସ୍ତ ରହିବେ, ମୁଁ ବି କାମରେ ବ୍ୟସ୍ତ ରହିବି, ତ ନିଜ ପାଇଁ ଟାଇମ୍ ଟୋଟାଲି ଦେଇ ହେବନି ଜବ୍ କଲେ। ସମସ୍ତଙ୍କ ଲାଇଫ୍ରେ ନା ଅଲଗା ଅଲଗା ପ୍ରାୟୋରିଟି ଥାଏ। କାହାର ପଇସା ପ୍ରାୟୋରିଟି ଥାଏ, କାହାର ମିଶିକି ରହିବା, ମିଶିକି ଖାଇବା, ଭଲ ପାଇବା, ଏଇସବୁ କାହାର ପ୍ରାୟୋରିଟି ଥାଏ। ଆଉ ବାହାରେ ଜବ୍ କଲେ ବାହାର କାମ କରିବା ସହିତ ଘରେ ପୁଣି ରୋଷେଇବାସ, ଘର କ୍ଲିନିଂ କର, କୁକିଂ କର, ସବୁ ନିଜେ ହିଁ କରିବି। ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, କିନ୍ତୁ ମୋର ପତିଦେବ ତ ସେ ଘର ସମ୍ଭାଳିବା ତ ସେ ଟୋଟାଲି କରିପାରିବେନି, ମୁଁ ଜାଣିଛି। କାହିଁକି ନା ୱିକଲି ଯେଉଁ ରୋଷେଇ କରନ୍ତି କହିଲି ନା, ଆଉ ସେ ରୋଷେଇ ଘରକୁ ଗଲା ମାନେ କିଛି ପାଇବେନି। ଏଟା କେଉଁଠି ଅଛି, ସେଟା କେଉଁଠି ଅଛି, ବାର ବାର ଖାଲି ଡାକ ଛାଡ଼ିବେ। ତ ସେଇ ଲାଗି ନା ମୁଁ ସେତେବେଳେ ଫିଲ୍ କରେ ଯେ ମୁଁ ଯଦି ଜବ୍ କରିବାକୁ ଯିବି, ତାହେଲେ ଇଏ କ'ଣ ଘର ସମ୍ଭାଳିବେ, କ'ଣ କିଛି ଆଉ ସମ୍ଭାଳି ପାରିବେନି ଇଏ। ତ ସେଥିଲାଗି ମୁଁ ନିଷ୍ପତ୍ତି ନେଲି। ଆଉ ନିଷ୍ପତ୍ତି ଏମିତି ନେଇକି ସାଙ୍ଗେ ସାଙ୍ଗେ ନେଇଗଲି, ବହୁତ ଟାଇମ୍ ଲାଗିଲା। ଆମର ବହୁତ ସାରା ଝଗଡ଼ା ବି ହେଇଛି ଏଇ କଥାକୁ ନେଇକି। ଆଉ ତ ସେଥିପାଇଁ ଫାଇନାଲ୍ ଡିସିସନ୍ ହେଲା ଯେ ଆଉ ପଇସା ଇନକମ୍ ତମେ କର, ଆଉ ଘର ସମ୍ଭାଳିବାର ଦାୟିତ୍ୱ ମୁଁ ନେଉଛି। କାହିଁକିନା ଯଦି ଆମେ ଦୁଇ ଜଣ ବାହାରକୁ ଯାଉଛେ, ତାହେଲେ ଘର ସମ୍ଭାଳି ହେବନି, ସବୁ ଏପଟ ସେପଟ ହେବ। ଆଉ ସେଇଥିପାଇଁ ସିମ୍ପଲ୍ ଡିସିସନ୍ ନିଆଗଲା ଯେ ତମେ ପଇସା ଇନକମ୍ କର ଆଉ ମୁଁ ଘର ସମ୍ଭାଳୁଛି। ଦୁଇ ଜଣଙ୍କ ଭିତରେ ପୁରା ଭଲ ଭାବରେ ଡିଲ୍ ହେଇଯାଇଛି। ଆଉ ସେମିତି ନାହିଁ କି ମୁଁ ଜବ୍ କରିନି, ବାହାଘର ପୂର୍ବରୁ ମୁଁ ଜବ୍ କରିଥିଲି। ମାନେ ମୋର ତ ପିଜି କମ୍ପ୍ଲିଟ୍ ହେଲା ପରେ ମୁଁ ୱାନ୍ ଇୟର୍ ପାଖାପାଖି ଜବ୍ କରିଥିଲି, ତାପରେ ବିଏଡ଼୍ କରିଥିଲି। ଆଉ ବିଏଡ଼୍ରେ ତ ମୋର ଓଏସଟେଟ୍ ବି କ୍ଲିୟର୍ ହେଇଯାଇଛି, ବିଏଡ଼୍ ବି ସବୁ କ୍ଲିୟର୍ ହେଇଯାଇଛି। କିନ୍ତୁ ଏବେ ଚାହିଁଲେ ଯେଉଁ ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ପୋଷ୍ଟିଂ ପାଇଁ ବି ମୋତେ ବହୁତ କମେଣ୍ଟ ଆସିଥିଲା ଯେ ତୁମେ ପୋଷ୍ଟିଂ ପାଇଁ କିଛି ପକେଇଛ କି ନାହିଁ, ଏଲ୍ଟିଆର୍ ହେରିକା। ତ ମୁଁ ପକେଇ ନାହିଁ, କାହିଁକିନା ଓଡ଼ିଶା ଯିବା ପାଇଁ ପଡ଼ିବ ଏକ୍ଜାମ୍ ଦେବା ପାଇଁ, ଆଉ ସେମିତି ମୋ ପାଖରେ ଅପରଚ୍ୟୁନିଟି ନାହିଁ ମୁଁ ଓଡ଼ିଶା ଯାଇକି ଜବ୍ କରିପାରିବି। ତ ସେଇଥିପାଇଁ ଡିସାଇଡ଼୍ କଲି ଯେ ଯେତେବେଳେ ଯାହା ଦେଖାହେବ ପରେ ଏକ୍ଜାମ୍ ଦେବି। କାହିଁକିନା ହଜବେଣ୍ଡଙ୍କର ତ ବେଙ୍ଗଲୋରରେ ଜବ୍ କରୁଛନ୍ତି ନା, ତ ମୁଁ ଯାଇକି ସେଠି ଏକ୍ଜାମ୍ ଦେବି, ପୁଣି ଯଦି ବି ହେଇଗଲା ତ ଅଲଗା ଅଲଗା ଆମେ କେବେ ରହିକି ପଇସା ଇନକମ୍ କରିବା, ସେଇଟା ମୋର କେବେ ବି ମୋଟିଭ୍ ନୁହେଁ। ତ ଯେଉଁଠି ବି ରହିବା, ସାଙ୍ଗରେ ରହିବା ହେଉଛି ମୋର ମୋଟିଭ୍। ତ ପଇସା ପାଇଁ ଦୁଇ ଜଣ, ମୁଁ ଓଡ଼ିଶାରେ ଜବ୍ କରିବି ଆଉ ଇଏ ଏଠି ଜବ୍ କରିବେ, ତ ସେଇଟା ହେଇପାରିବନି। ଆଉ ତାପରେ ପୁଣି ବେଙ୍ଗଲୋରରେ ଜବ୍ କଲେ ବି ଦୁଇ ଜଣଙ୍କର ସବୁ କାମ ଏପଟ ସେପଟ ହେବ। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଜବ୍ କରିବିନି ବୋଲି। ଆଉ ଛୋଟବେଳ ଠାରୁ ତ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଜବ୍ କରିବି, କାହିଁକିନା ଛୋଟବେଳେ ବାପା ମା' ଦୁଇ ଜଣ ଯେତେବେଳେ ପଢ଼ାନ୍ତି, ସେତେବେଳେ ମାଇଣ୍ଡକୁ ଆସେ ଯେ ମୁଁ ନିଶ୍ଚିତ କିଛି ନା କିଛି ଜବ୍ କରିବି।
ହେଲେ ଏମିତି ସିଚୁଏସନ୍ ଯେଉଁ ମୋର ଆସିଯାଇଛି ଯେ ମୁଁ ବାଙ୍ଗାଲୋରରେ ଅଛି, ଓଡ଼ିଶା ଏବେ ଯାଇପାରୁନି। ତ ସେଇଥିପାଇଁ ଆଉ କ'ଣ କରିବା, ଲକ୍ଷ୍ୟକୁ ସାଇଡ଼୍ ହିଁ କରିବାକୁ ପଡ଼ୁଛି। ଝିଅ ଛୁଆ ହେଲେ ଏଇ ପ୍ରୋବ୍ଲେମ୍ ଯେ କ୍ୟାରିୟର ଆଉ ମ୍ୟାରେଜ୍ ଦୁଇଟା ଭିତରୁ ଗୋଟେ ହିଁ ସବୁବେଳେ ଚୁଜ୍ କରିବାକୁ ପଡ଼େ। ଆଉ ଯିଏ ମ୍ୟାରେଜ୍କୁ ଚୁଜ୍ କଲା, ଆଉ ସେ ତାର ବି ଆଗକୁ ପୁଣି ଅଲଗା ଅଲଗା ସିଚୁଏସନ୍ ଆସେ। ସେମିତି ନାହିଁ କି ସମସ୍ତଙ୍କର ସିଚୁଏସନ୍ ସେମ୍ ଆସେ। ବହୁତ ବହୁତ ଜଣ ଅଛନ୍ତି, ବାହାଘର ପରେ ବି ଜବ୍ କରୁଛନ୍ତି ଆଉ ସବୁକିଛି ଭଲ ଭାବରେ ବି ସମ୍ଭାଳି ପାରୁଛନ୍ତି। କିନ୍ତୁ ସମସ୍ତଙ୍କର ଲାଇଫ୍ ଅଲଗା ଅଲଗା ଥାଏ ନା, ତ ସେଥିଲାଗି ଆଉ ମୁଁ କରିପାରୁନି। ତ ବାହାରକୁ ଯାଇକି ପୁଣି ବେକାର ଟେନସନ୍, ଆଉ ଘରେ ପୁଣି ରୋଷେଇବାସର ଟେନସନ୍ ପାଇଁ ଆଉ ମୁଁ ଡିସାଇଡ଼୍ କଲି ମୁଁ ଘରେ ରହିବି ବୋଲି। ଆଉ ପଇସା ଇନକମ୍ର ଟେନସନ୍ ମୁଁ ହଜବେଣ୍ଡକୁ ଦେଇଦେଇଛି। ତ ସେ ଏଇଠି ଖାଉଥିଲେ ଆଉ ଅଫିସ୍ ଯିବା ପାଇଁ। ଆଉ ତାପରେ ମୁଁ ଗାଧେଇକି ଆସିକି ମୋର ଟିକେ ସ୍କିନ୍ କେୟାର୍ କରୁଥିଲି। ଆଉ ସମର୍ ସିଜନ୍ ପାଇଁ ଦେଖନ୍ତୁ, ପଣ୍ଡ୍ସର ଯେଉଁ ମଶ୍ଚରାଇଜର୍ଟା ନା ବହୁତ ହି ଭଲ। ଆଉ ଗୋଟେ କଥା ହେଉଛି, ହଜବେଣ୍ଡ ମାନେ ପଇସା ଯେହେତୁ ଇନକମ୍ କରୁଛନ୍ତି, ସେମିତି ନାହିଁ କି ୱାଇଫ୍ ମାନେ ହିଁ କେବଳ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି। ସେମାନେ ବି ଆମ ଉପରେ ଡିପେଣ୍ଡେଣ୍ଟ। ମାନେ ରୋଷେଇବାସ କରିକି ଖାଇ ପିଇକି ଦେଲେ ସିନା ସେ ଯିବେ ବାହାରକୁ ପଇସା ଇନକମ୍ ପାଇଁ। ତ ସଂସାର ଏମିତି ଚାଲେ ନା, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ହିଁ ଚାଲେ। ତ ଏମିତି ହିଁ ଚାଲେ। ଆଉ ଆଜିର ବ୍ଲଗ୍ ତ ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ଯେହେତୁ, ତ ଆପଣମାନେ ମୁଁ କ'ଣ କ'ଣ କଲି ତ ଜାଣିପାରିଥିବେ। କଥାରେ କଥାରେ ବହୁତ ସାରା ଏଠି କାମ ହୋଇଗଲାଣି। ତାଙ୍କୁ ଟିଫିନ୍ ବକ୍ସ ତିଆରି କରିକି ଦେଲି ଆଉ ତାପରେ ସେ ଅଫିସ୍ ବାହାରିଗଲେ। ମୁଁ ଗାଧେଇକି ଆସିକି ଠାକୁର ପୂଜା କଲି। ଆଉ ତାପରେ କାଲି ଲୁଗା ଯେଉଁ ଶୁଖେଇଥିଲି, ସେଇଟା ଯାଇଥିଲି ଆଣିବା ପାଇଁ। ରାତିରେ ମୁଁ ଶୁଖେଇଥିଲି, କାହିଁକିନା ମେସିନ୍ରେ ପକେଇକି ଆଣିଥିଲୁ ନା, ସେଥିପାଇଁ ମୁଁ ରାତିରେ ପକେଇ ଦେଇଥିଲି ଆଉ ଏବେ ଯାଇକି ନେଇ ଆସିଲି। ଆଉ ତ ଲୁଗା ଆଣି ସାରିଲା ପରେ ମୋତେ ଜୋରରେ ଭୋକ ଲାଗିଲା। ତ ସେଥିପାଇଁ ଦେଖିଲି ଫ୍ରିଜ୍ରେ ଗୋଟେ ପାଚିଲା ପପେୟା ଆଣିଥିଲି ଥିଲା, ତ ସେଇଟା ଭାବିଲି ଏଇଟା ଏବେ ଖାଇଦେବା ଆଉ ତାପରେ ଦେଖିବା ବ୍ରେକଫାଷ୍ଟ କ'ଣ କରିବା ଭଲସେ ବନେଇକି। ତ ତାପରେ ପପେୟାଟା ଖାଇସାରିଲା ପରେ ଲୁଗା ଯାହା ସବୁ ଆଣିଥିଲି ନା, ସେଗୁଡ଼ା ସବୁ ମୁଁ ଚଉତିକି ରଖିଦେଲି। ହଜବେଣ୍ଡଙ୍କର ଲୁଗା ସବୁ ନା ମୁଁ ସବୁ କିଛି ସାଇଜ୍ କରି ରଖିଦିଏ। ଆଉ ସେ ଯେତେବେଳେ ପିନ୍ଧନ୍ତି ଏମିତି ମାନେ କବୋର୍ଡ଼ରୁ ବାହାର କରିକି ନେଇକି ପିନ୍ଧନ୍ତି। ଆଉ ମୁଁ ବାହାରେ ପକାଏନି, କାହିଁକିନା ଛୋଟିଆ ଘର ଭିତରେ ଯେଉଁଠି ବି ପକେଇଲେ ଅଳିଆ ଦେଖାଯାଏ। ଆଉ ସେଇଥିପାଇଁ ଏଗୁଡ଼ା ସବୁ ସାଇଜ୍ କରି ରଖିଦିଏ। ଆଉ ଯେତିକି ଟାୱେଲ୍ ସବୁ ଅଛି, ଯେଉଁଟାକି ଆମର ଡେଲିକା ୟୁଜ୍ ହୁଏ, ସେଗୁଡ଼ାକ ବାହାରେ ରଖେ। ତ ଆଜିର ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ଖାଇଥିଲି, ତାଙ୍କୁ ଯେଉଁ ବନେଇକି ଦେଇଥିଲି ନା, ରୁଟି ଆଉ ଡାଲମା, ଆଉ ତା ସହିତ ଗୋଟେ ସାଲାଡ଼ ବନେଇଦେଲି। ଆଉ ଏଇଟା କହିବାକୁ ଗଲେ ବ୍ରେକଫାଷ୍ଟ ମୋର ନୁହଁ, ଏଇଟା ପାଖାପାଖି ହେଇଗଲାଣି 12ଟା, 12:30। ତ ଭାବିଲି ଏକାଥରେ ମୋର ଲଞ୍ଚ ହିଁ ଏଇଟା କରିଦେବି, ଆଉ କାହିଁକି ବେକାର କିଛି ବନେଇବି ଲଞ୍ଚରେ। ତ ଆଜି ରାତିରେ ବି ମୁଁ କିଛି ପ୍ଲାନ୍ କରିଛି ହେଭି ବନେଇବା ପାଇଁ, ତ ରାତିରେ ହେଭି ଖାଇଦେବି କିଛି। ତ ଏବେ ହାଲକା ଫୁଲକା ରୁଟି, ଡାଲମା ଆଉ ତା ସହିତ ସାଲାଡ଼ ଗୋଟେ ବନେଇକି ଆଣିଥିଲି, ବିଟ୍ରୁଟ୍ ଆଉ ଗାଜର, ପିଆଜ ସେଥିରେ ବି ଅଳ୍ପ ପକେଇଥିଲି, ଆଉ ଧନିଆ ପତ୍ର ଆଉ ଦହି ପକେଇକି ଗୋଟେ ମସ୍ତ ସାଲାଡ଼ ବନେଇ ଦେଇଥିଲି। ଆଉ ଦହି ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ଭାତରେ ହଉ ରୁଟିରେ ହଉ, ମୋର ବହୁତ ଫେଭରାଇଟ୍ ଦହି। ତ ଏଇଟା ହାଲକା ଫୁଲକା ଖାଇଦେଲି। ଆଉ ଖାଇସାରିଲା ପରେ ମୋର ବହୁତ ସାରା ବି ପେଣ୍ଡିଂ କାମ ଥିଲା, ଯେଉଁଟାକି ମୁଁ କଲି, କିନ୍ତୁ ଆଉ ଭିଡ଼ିଓ ବନେଇଲିନି, କାହିଁକିନା ଆଉ ଭିଡ଼ିଓ ବନେଇବାର ପେସେନ୍ସ ମୋ ପାଖରେ ନଥିଲା। ଯାହା ବି କିଛି କାମ କରିକି ମୁଁ ଟିକେ ସନ୍ଧ୍ୟାବେଳେ ରେଷ୍ଟ ନେଲି, ଆଉ ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆମେ ଟିକେ ଏବେ ବାହାରିଛୁ ସଉଦା ପତ୍ର ଆଣିବା ପାଇଁ। ଆଉ ଏବେ ଏଇଠି ଶୋଇକି ମୋ ସହିତ ଝଗଡ଼ା କରୁଥିଲେ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ। କହୁଛନ୍ତି ମୋର ଅଲଗା ସପିଂ କରିବି ଆଉ ତାଙ୍କର ଅଲଗା ସପିଂ କରିବି, ଅଲଗା ଅଲଗା ହେଇଯିବା ଆମେ। ତାହେଲେ ରୋଷେଇଟା ଦେନେ ଅଲଗା କରିଦେବା ଆଜିଠୁ, ହେଲା। ଆଉ ସାଙ୍ଗମାନେ, ମୁଁ ପୁରା ଆଜି କିଛି ମେକଅପ୍ ନେଇନି ଯାଉଛି, ମାନେ ଟିକେ କିଛି ବି ପାଉଡର ଲଗେଇନି। ସବୁବେଳେ କୁହନ୍ତି ନା, ପୁତିକି ମୁହଁର ଲିପା ପୁତା କରିକି ଯାଉଛ, ତ ସେଥିପାଇଁ ଆଜି ପୁରା ୱିଦାଉଟ୍ ମେକଅପ୍। ଆଉ ୱିଦାଉଟ୍ ମେକଅପ୍ରେ ବି ମୁଁ ସୁନ୍ଦର ନା କ'ଣ କହୁଛନ୍ତି? ତ ସିଏ ସେଠି ରେଡ଼ି ହେଉଛନ୍ତି। ଆଉ କହୁନ, ମୁଁ ୱିଦାଉଟ୍ ମେକଅପ୍ରେ ସୁନ୍ଦର ଦେଖାଯାଉଛି ନା ନାହିଁ? ପାଟିରୁ କିଛି ବାହାରୁନି। ଟିକେ ବି ପ୍ରଶଂସା କରିଦେଲେ କ'ଣ ହବ କେଜାଣି? ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ସେ କ'ଣ ପାଇଁ ଟୋଟାଲି ପ୍ରଶଂସା କରୁନାହାନ୍ତି, କହିବେ? ମୋତେ ଲାଗୁଛି ସେ ପ୍ରଶଂସା କରୁନାହାନ୍ତି କାହିଁକିନା ମୁଁ ଟିକେ ଅଧିକା ଷ୍ଟାଇଲ୍ ମାରିବି, ତ ସେଇଥିପାଇଁ। ହଁ, ହେଲମେଟ୍ ଆଣିଛି, ତମେ ଚାବିଟା ଭଲସେ ପକାଅ, ପୁଣି ଭୁଲିଯିବ।
ଚାବି ପକେଇ ସାରିକି ଘରୁ ବାହାରି ସାରିନେ ଚାବି ପଡ଼ିଛି ନା ନାହିଁ ଭୁଲିଯିବ ପୁଣି। ତ ଆମେ ଏବେ ଚାଲିଲୁ, ଚାଲ। ସନ୍ଧ୍ୟାରେ ମାର୍କେଟ ଯିବା ପାଇଁ ବହୁତ ଭଲ ଲାଗେ ନା? ଆଜି ଜହ୍ନ ପୁରା ଟିକିଲିଟେ କଣ ପୁରା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ବଜାର ରିଲାଏନ୍ସରେ। ଆମର ବହୁତ ଝଗଡ଼ା ହେଲା ପରେ ଆମେ ଆସିଛୁ ରିଲାଏନ୍ସକୁ। ଆଉ କାହିଁକିନା ସେ ମନା କରୁଥିଲେ ରିଲାଏନ୍ସ ଆସିବେନି, ରିଲାଏନ୍ସର ଜିନିଷ କୁଆଡ଼େ ଭଲ ନୁହଁ। ଆପଣମାନେ ଜାଣିଛନ୍ତି ନାହିଁ କହିବେ ତ, ରିଲାଏନ୍ସର ଜିନିଷ ଭଲ କି ନୁହେଁ? କିଛି କହିବ?
ନା, କଣ କହିବି?
ବାପରେ, ଆଜି ତ ବହୁତ ଭିଡ଼। ଆଜି ବହୁତ ଭିଡ଼ ନା? ଲିଷ୍ଟ ରୁହ, ପଠଉଛି, ଏତେ ବ୍ୟସ୍ତ କାଁ ହଉଛ? ଏଇ କାଚ ଗ୍ଲାସ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏଇଟା କେତେ ଟଙ୍କା କେଜାଣି? ଛଅଟାକୁ ବୋଧେ 300 ଟଙ୍କା, ସରି, 300 ଟଙ୍କାରେ ଛଅଟା। ଭଲ ହେଇଛି ଏଇଟା। ହଁ, ପଠେଇ ଦେଇଛି ଲିଷ୍ଟ। କ'ଣ କହିଲ ମୋତେ?
କଣ କହିବି?
କ'ଣ କହିଲ? ଖାଇବାରେ କମତି କରୁନି। ତମେ ଖାଉନ?
କିଛି ନ କଣ ଖାଇଲା?
ତମେ ଆଉ ଖାଉନ ନା? ତ ଆମର ପ୍ରଥମ ଗ୍ରୋସରୀରେ ଆସିଲା ସୋରିଷ ତେଲ, ଆଉ ଗୋଟେ ଆସିଛି ଟମାଟୋ କେଚପ୍, ତାପରେ ଆସିଲା ଗୋଟେ ଫ୍ରିଡ଼ମ୍ର ରିଫାଇନ୍ ତେଲ। ତମେ କିଛି ଆଣିଲ? କେତେ ଅନୁସନ୍ଧାନ ହେଉଛି କ'ଣ ନେବି ବୋଲି। ଆଁ, ଏଠି କାଜୁର ପ୍ୟାକେଟ୍ ଦେଖିବା କେତେ ଟଙ୍କା ଅଛି। କାଜୁ ଲେଖା ହେଇଛି 450 ଟଙ୍କା 500 ଗ୍ରାମକୁ। ଗୋଟେ ନେବା ଅଟା, ଅଟାଟା ସରିଯାଇଛି। ଡି ମାର୍ଟକୁ ଯାଇ ଅଭ୍ୟାସ ହେଇଛି ନା, ସେଥିପାଇଁ ଏଠି କିଛି ଜିନିଷ ପାଉନି। ଏଟା କୋଉଠି ଅଛି, ସେଟା କୋଉଠି ଅଛି, ଗୋଟେ ଗୋଟେ ଘଣ୍ଟା ଲାଗୁଛି। ଲାଗୁନି ଏଠି ବହୁତ ଟାଇମ୍ ରହିହବ, ପଳେଇ ଯିବା ଜଲ୍ଦି। ଆଣିଲି ଦୁଇଟା ପପକର୍ନ। ଏଠି ତ କିଛି ଜିନିଷ ଆମେ ପାଉନେ, କ'ଣ ନବା ମଣିଷ? କେତେ ଫ୍ଲୋର? ୱାନ୍ ୱାନ୍ ନା? ତମେ ମନା କରୁଥିଲ ନା ଆସିବା ପାଇଁ? କ'ଣ ପାଇଁ?
କିଛି ଜିନିଷ ମିଳୁନି ଏଠି।
କିଛି ଜିନିଷ ଅର୍ଗାନାଇଜ କରି ରଖିନାହାନ୍ତି, ବହୁତ ସାରା ଜିନିଷ କିଛି ପାଉନେ। ଦେଖନ୍ତୁ, ଆମ ଟ୍ରଲି ପୁରା ଖାଲି।
ଲୋକ ନାହାନ୍ତି ଏବେ। କଣ ଏଇଟା ଲିଫ୍ଟ ନା ହଉଛି?
ବେଶୀ ଲୋକ ବି ନାହାନ୍ତି ବୁଝିବା ପାଇଁ ଏଇଟା କୋଉଠି କ'ଣ ଅଛି କ'ଣ ନାହିଁ। ସର୍ଭିସ୍ ଭଲ ଦଉନାହାନ୍ତି, ସେଥିପାଇଁ ଡି ମାର୍ଟ ପଳେଇବ ସବୁଠୁ ବେଷ୍ଟ।
ବେକାର। କଣ ସର୍ଭିସ୍ ଭଲ ଦିଅନ୍ତି।
ବହୁତ ସାରା ଲୋକ ଥାନ୍ତି ନା, ପଚାରିଦେବ ଏଇଟା କୋଉଠି ଅଛି।
ବହୁତ ଭଲ ଅର୍ଗାନାଇଜ କରି ରଖିଥାନ୍ତି, ତୁମକୁ ଏତେ କିଛି କଷ୍ଟ କରିବା ପାଇଁ ପଡ଼ିବନି।
ଏଠି କିନ୍ତୁ ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ସାଙ୍ଗମାନେ, ମୁଁ ଗୋଟେ ଆଣିଲି ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇ ପାଉଡ଼ରଟା ମୁଁ ଲଗାଏ ଡେଲି ବେସିସ୍ରେ। ଏଠି ସବୁ କକରି ଆଇଟମ୍ ଅଛି ସବୁ। ଏଥିରେ ଲେଖା ହେଇଛି ବାଇ ୱାନ୍ ଗେଟ୍ ୱାନ୍। ଏଗୁଡ଼ା ଅଛି ବାଇ ୱାନ୍ ଗେଟ୍ ୱାନ୍। ଡିମାର୍ଟରୁ ଆମେ କହୁଛ ହେଉଛି ଦୂର ବାଟ, ଭାଙ୍ଗିଯିବ, ନେବିନି। ଏଇଟା ହେଉଛି 92 ଟଙ୍କାର ଦୁଇଟା। ଭଲ ହେଇନି?
ହଁ, ଭଲ ଅଛି।
ଏଇଟା ପୁରା କାଚ, ଏଇଟା ହେଉଛି ପ୍ଲାଷ୍ଟିକ୍ ଅଛି। ଆଉ ଏଇ କଲର୍ ନେବ ନା ହ୍ୱାଇଟ୍ କଲର୍ ନେବ?
ଠିକ୍ ଅଛି ଏଗୁଡ଼ା।
ସାଙ୍ଗମାନେ, ଏଇ ଜିନିଷଟା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଲେଖା ହେଇଛି ସେଲୋଟା, ସତରେ କି ମିଛରେ କେଜାଣି। ସେଲୋର 122 ଟଙ୍କାର ବାଇ ୱାନ୍ ଗେଟ୍ ୱାନ୍ ଅଛି ଦୁଇଟା ପ୍ଲେଟ୍। ଆଉ ତା ସହିତ ଅଛି ଏଇଟା ହେଉଛି 92 ଟଙ୍କାର ଦୁଇଟା। ବଢ଼ିଆ ହେଇଛି ଦୁଇଟା ତାଟିଆ, ଦୁଇଟା ବାଉଲ୍ ବଢ଼ିଆ ହେଇଛି। ତରକାରୀ ଖାଇବା ପାଇଁ ବଢ଼ିଆ ହେଇଛି ନା କ'ଣ କହୁଛ? ବାବୁ ଆମର ୱେଟ୍ କରୁଛନ୍ତି ବିଲିଂ ପାଇଁ। ବହୁତ ସାରା ଲାଇନ୍ ଲଗା ହେଇଛି।
ଆଉ କୋଉ ରହିଲା କୋଉଠି ଆଉ?
ଆଉ ଖାଲି ପରିବା ନେବା, ମସରୁମ୍ ଆଉ ଅଳ୍ପ କିଛି ପରିବା ନେଇକି ପଳେଇବା। ଆଉ ତ ସାଙ୍ଗମାନେ, ଆମର ଏଠି ସପିଂ ସରିଲା ଆଉ ଆମେ ଏବେ ଯାଉଛେ ଘରକୁ। ଆଉ ଏଠି କେତେ ଥଣ୍ଡା ଲାଗୁଛି, ଘର ଭିତରେ ଗରମ ହେଉଛି ନା?
ଅଣନିଶ୍ୱାସ ଲାଗୁଛନ୍ତି ଗୋଟେ।
ଇଏ ଭିତରେ ତ ଅତି ଅପରିଷ୍କାର କରୁଛନ୍ତି ରିଲାଏନ୍ସ ଭିତରେ, ଆଉ ଟୋଟାଲି ସର୍ଭିସିଂ ଭଲ ନୁହଁ।
ସର୍ଭିସିଂ ନୁହେଁ।
ଗାଡ଼ି ସର୍ଭିସିଂ।
ଧର।
ଏଇଟା ହେଉଛି ମୋର ଫେଭରାଇଟ୍ ଜିନିଷ, ଆଜି ଆସିଛି। ଆଉ ଝୁଲାର ଅଳ୍ପ ଜିନିଷ ଆଉ।